ଅନୁଗୁଳରେ ହାତୀ ଆକ୍ରମଣରେ 2 ଜଣଙ୍କ ମୃତ୍ୟୁ। ଅନୁଗୁଳ ବନଖଣ୍ଡରେ ଆଜି ଅଘଟଣ ଘଟିଛି। ସରଦାପୁରରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଛେଳିଆପଦାରେ ଆଉ ଜଣେ ହାତୀ ଆକ୍ରମଣର ଶିକାର ହୋଇଛନ୍ତି। ଦୁଇ ମୃତକ ହେଲେ ଗୁରୁ ନାୟକ ଏବଂ ଅଇଁଠୁ ସାହୁ। ଗୁରୁ ନାୟକ କୁଆଡ଼େ ଏକ ଯାଉଥିବା ବେଳେ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ସେହିପରି ସରଦାପୁରରୁ କିଛି ଦୂରରେ ଛେଳିଆପଡ଼ାରେ ଅଇଁଠୁ ସାହୁ ନିଜ ପାଖରେ ଥିବା ବେଳେ ହାତୀ ତାଙ୍କୁ ଆକ୍ରମଣ କରିଥିଲା। ଉଭୟଙ୍କ ମୃତ୍ୟୁ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଅନୁଗୁଳ ପ୍ରତିନିଧି ବିରଜା ଦାସ। ବିରଜା, ହାତୀ ଆକ୍ରମଣ, ଦୁଇ ମୃତ, କେଉଁଭଳି ଭାବେ ଇଏ ଦୁର୍ଘଟଣା ଘଟିଲା, ଅଘଟଣ ଘଟିଲା, କଣ କୁହାଯାଉଛି ବନ ବିଭାଗ ତରଫରୁ?
ଦେଖନ୍ତୁ ରାଜଶ୍ରୀ, ଯେମିତି ଆପଣ କହୁଥିଲେ, ଅନୁଗୁଳ ବନଖଣ୍ଡର ହାତୀ ଆକ୍ରମଣରେ ଦୁଇ ଜଣଙ୍କ ମୃତ୍ୟୁ ଘଟିଛି। ମୃତକ ଦୁଇ ଜଣ ହେଲେ ସଦାପୁର ଗାଁର ଗୁରୁ ନାୟକ ଏବଂ ଛେଳିଆପଡା ଗାଁର ଅଇଁଠୁ ସାହୁ। ପାଖାପାଖି 10ଟାରୁ 10:30 ମଧ୍ୟରେ ହାତୀ ଆକ୍ରମଣରେ ଉଭୟଙ୍କର ମୃତ୍ୟୁ ଘଟିଥିବା ଯାହା ଜଣାପଡୁଛି। ଯେତେବେଳେ ଘର ପାଖରେ ଥିବା ସମୟରେ ଛେଳିଆପଡା ଗାଁର ଯୋଉ ଅଛନ୍ତି ଯୁବକ ଗୁରୁ ନାୟକ, ସେ ଘର ପାଖରେ ଥିବାବେଳେ ହାତୀ ତାଙ୍କୁ ଅତର୍କିତ ଭାବେ ଆକ୍ରମଣ କରିଥିଲା ଏବଂ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ଏବଂ ଏହାର କିଛି ସମୟ ବ୍ୟବଧାନ ଭିତରେ ଛେଳିଆପଡା ଗାଁ ନିକଟରେ ତାଙ୍କ ଘର ପାଖରେ ଥିବା ସମୟରେ ଅଇଁଠୁ ସାହୁ ନାମକ ଜଣେ ବୃଦ୍ଧଙ୍କୁ ହାତୀ ଆକ୍ରମଣ କରିଥିଲା ଏବଂ ତାଙ୍କର ମଧ୍ୟ ସେଠାରେ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ଏହାକୁ ନେଇକି ବର୍ତ୍ତମାନ ଉଭୟ ଗାଁରେ ଚାପା ଅସନ୍ତୋଷ ଦେଖାଦେଇଛି ଏବଂ ଏହାକୁ ନେଇକି ମଧ୍ୟ ଗ୍ରାମବାସୀମାନେ ଆନ୍ଦୋଳନକୁ ଓହ୍ଲାଉଥିବା ସଜବାଜ ହେଉଛନ୍ତି। ଆମେ ଯାହା ଜଣିଛୁ, ବନ ବିଭାଗ ତରଫରୁ ମଧ୍ୟ ସୂଚନା ଦିଆଯାଉଥିଲା ଯେ ବିଭିନ୍ନ ସମୟରେ ହାତୀ ଉପଦ୍ରବ କେବଳ ଲୋକଙ୍କୁ ସୁରକ୍ଷା ଯୋଗାଇ ଦେବା ସେ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି। ହାତୀର ଉପସ୍ଥିତି ଜାଣିବା ପାଇଁ ଅନୁଗୁଳ ବନସାଥୀ ନାମକ ଏକ ଆପ୍ ଡେଭଲପ କରାଯାଇଥିଲା। ଏହା ସହିତ ହାଇମାଷ୍ଟ ଲାଇଟ୍ ଏବଂ ଟ୍ରେଞ୍ଚ କରାଯାଉଥିଲା ଏବଂ ସୋଲାର ଫେନ୍ସିଂ ମଧ୍ୟ କରାଯାଉଥିଲା। ଏହା ସହିତ ହାତୀକୁ କିଭଳି ଘଉଡ଼ାଯିବ ଜଙ୍ଗଲକୁ, ସେ ନେଇ ମଧ୍ୟ ଏଲିଫାଣ୍ଟ ସ୍କ୍ୱାଡ ମୁତୟନ ଅଛନ୍ତି। ଏସବୁ ସତ୍ତ୍ୱେ ମଧ୍ୟ ହାତୀ ଆକ୍ରମଣରେ ଆଜି ଦୁଇ ଜଣଙ୍କର ଯୋଉ ମୃତ୍ୟୁ ଘଟିଛି, ତାକୁ ନେଇକି ଉଭୟ ଗାଁରେ ବର୍ତ୍ତମାନ ଅସନ୍ତୋଷ ଦେଖାଦେଇଛି ଏବଂ ଏହାକୁ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ମଧ୍ୟ ସଜବାଜ ହେଉଛି। ବର୍ତ୍ତମାନ ସୁଦ୍ଧା ରାଜଶ୍ରୀ କହିପାରିବା, ବନ ବିଭାଗ ମଧ୍ୟ ବିଷୟରେ ଅବଗତ କରାଯାଇଛି ଗ୍ରାମବାସୀଙ୍କ ତରଫରୁ, କିନ୍ତୁ ବନ ବିଭାଗର କୌଣସି କର୍ମଚାରୀ କିମ୍ବା ଅଧିକାରୀ ଘଟଣାସ୍ଥଳରେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନାହାନ୍ତି।
ଜନବସତି ଅଞ୍ଚଳରେ ହାତୀ ପଶି ଆସିଛି ଏବଂ ଦୁଇ ଜଣଙ୍କୁ ହାତୀ ଆକ୍ରମଣରେ ନିଜର ପ୍ରାଣ ହରାଇବାକୁ ପଡ଼ିଛି, ଯାହାକୁ ନେଇ କୋଉଠି ନା କୋଉଠି ସ୍ଥାନୀୟ ବାସିନ୍ଦା ତେଜିଛନ୍ତି ଏବଂ ଉତ୍ତେଜିତ ହୋଇଛନ୍ତି। ୟା ଉପରେ ବନ ବିଭାଗର ପ୍ରତିକ୍ରିୟା ମଧ୍ୟ ଖୁବ୍ ଶୀଘ୍ର ଆମେ ଚାହିଁବୁ। ବିରଜା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।